ହେଉଛି ସ୍ମରଣିକା ପଣ୍ଡା। ମୁଁ ଯାଜପୁର ରାଣୀଗଡ଼ାରୁ ଆସିଛି ଆଉ ଏଠିକି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଏଠି ଆସିଲା ପରେ ରଜ ମହୋତ୍ସବରେ ବହୁତ ଆରେଞ୍ଜମେଣ୍ଟ ଭଲ ସୁବିଧା ହେଇଛି ଆଉ ସମସ୍ତେ ବି ଏଠି ବହୁତ ଭଲ ଏନ୍ଜୟ ବି କରୁଛନ୍ତି। ସବୁ ପ୍ରକାର ଫେସିଲିଟି ବି ଏଠି ଅଛି ଆଉ ପିଲାମାନେ ଆଉ ବଡ଼ ବୟସ୍କ ଲୋକ, ସ୍ତ୍ରୀ ଲୋକମାନେ ଖେଳିକି ବହୁତ ଏନ୍ଜୟ ବି କରୁଛନ୍ତି। ଆଉ ଏଠିର କମିଟିର ବହୁତ ସୁବିଧା ବି ଏଠି ଅଛି। ଆରେଞ୍ଜମେଣ୍ଟ ବହୁତ ବଢ଼ିଆ ହେଇଛି। ଘରେ ଘରେ ପିଠାପଣା ସହ ଏଠିର ଯେଉଁ ମାହୋଲଟା ଅଛି, ଏଠି ଲୋକମାନେ ଆସିକି ଏନ୍ଜୟ କରିବା ସହିତ ବହୁତ ପ୍ରକାର ଖେଳରେ ବି ପାର୍ଟିସିପେଟ୍ କରିପାରୁଛନ୍ତି ଆଉ ସବୁ ପ୍ରକାର ଜିନିଷକୁ ବି ଅନୁଭୂତି କରୁଛନ୍ତି। ଆଉ ଯେଉଁମାନେ ବି ଘରେ ରହୁଛନ୍ତି, ଏଠି ଆସିକି ଏନ୍ଜୟ ବି କରୁଛନ୍ତି। ଲାଇନ୍ରେ ଛୁଆ ଆଉ ହଜବେଣ୍ଡ ସହିତ ଖେଳିବା ତ ମଜା ନିଆରା। ଆଉ ତ ବହୁତ ଖେଳିକି ବହୁତ ବଢ଼ିଆ ମଜା ଲାଗୁଛି। ମଣ୍ଡା ପିଠା, ଏଣ୍ଡୁରି ପିଠା, ଏମିତି ସବୁ ପିଠା ହେଇଛି। ଲୋପ ପାଇବାକୁ ଯାଉଥିଲେ ବି ଏମାନେ ଆମର ସଂସ୍କୃତିକୁ ବଜାଇକି ରଖିଛନ୍ତି। ଏ ସଂସ୍କୃତି ବଜାୟ ରଖିଲା ଦ୍ୱାରା ଆଗକୁ ଯେଉଁ ପିଢ଼ିମାନେ ଆସୁଛନ୍ତି, ଏହା ଦେଖିକି ଶିଖିବେ କି ଆଗକୁ ଆମର ରଜ ସଂସ୍କୃତି ଏମିତି ଥିଲା। ଆଉ ଏମାନଙ୍କ ଦ୍ୱାରା ବି ପିଲାମାନେ, ଯେଉଁମାନେ ଆମର ନୂଆ ଜେନେରେସନ୍ର, ସେମାନେ ବି ରଜ ମହୋତ୍ସବ ପାଳନ କରିବେ।
ଆମେ ଜାଣିଥିବା, ବେଲେଶ୍ୱର ଯୁବକ ସଂଘ ଦୀର୍ଘ 12 ବର୍ଷ ଧରିକି ଏ ପୁରପଲ୍ଲୀରେ ଏକ ସୁନ୍ଦର ଭାବରେ ଏକ ନିଆରା ପ୍ରୟାସ କରିଛି କି ରଜ କେମିତି ଜନ ଆଦୃତ ହେଇପାରିବ। ତେଣୁ ସଂସ୍କୃତି ପରମ୍ପରା ସହିତ ଆମେ ଦେଖିବା, ଖାଇ ଦୋଳି, ଚକ୍ରି ଦୋଳିଠୁ ଆରମ୍ଭ କରିକି ଆଧୁନିକ ଦୋଳି ମଧ୍ୟ ଏଠି ପଡ଼ିଛି କି ଲୋକମାନଙ୍କର ମନୋରଞ୍ଜନ କରିବା ପାଇଁ। ତତ୍ ସହିତ ଏବେ ତତ୍କାଳୀନ ଭାବେ ଘଟିଥିବା ଯେଉଁ ଘଟଣା, ଭାରତର ଶୌର୍ଯ୍ୟ ପରାକ୍ରମ ପରାକାଷ୍ଠା ଆଜି ସାରା ବିଶ୍ୱ ଦେଖିଛି କି ଅପରେସନ ସିନ୍ଦୁର। ତତ୍ ସହିତ ମା ମାନଙ୍କର ଯେଉଁ ଶୌର୍ଯ୍ୟ ପରିକ୍ରମ, ସୋଫିଆ ଫିରଦୋସ ଆଉ ବ୍ୟୋମିକା ସିଂ, ଏ ଦୁଇ ଜଣଙ୍କୁ ମଧ୍ୟ ଆମେ ପ୍ରତିଷ୍ଠିତ କରିବାକୁ ଚାହୁଁଛୁ। ଭାରତର ପ୍ରତ୍ୟେକ ମହିଳା, ଭାରତର ପ୍ରତ୍ୟେକ ନାରୀ ଜାଣନ୍ତୁ ଯେ କି ବ୍ୟୋମିକା ସିଂ, ସୋଫିଆ ଫିରଦୋସ କି ପ୍ରକାର ପରାକ୍ରମ ଆଉ ଶୌର୍ଯ୍ୟ ଅପରେସନ ସିନ୍ଦୁରକୁ ନେତୃତ୍ୱ ନେଇଥିଲେ। ତେଣୁ ସଂସ୍କୃତି ପରମ୍ପରା ରକ୍ଷା ସହିତ ଦେଶଭକ୍ତିର ଏ ଯେଉଁ ବାତାବରଣ ଆଜି ଆମେ ଦେଖିବା ଏ ବେଲେଶ୍ୱର ଯୁବକ ସଂଘ ଆନୁକୂଲ୍ୟରେ କାଳୀ ପଡ଼ିଆରେ ଯେଉଁ ଅନୁଷ୍ଠିତ ହେଇଛି। ତେଣୁ ମୁଁ ଏ ମିଡ଼ିଆ ମାଧ୍ୟମରେ କହୁଛି କି ସମସ୍ତେ ଆସିକି ଦେଖନ୍ତୁ, ବେଲେଶ୍ୱର ଯୁବକ ସଂଘର ଯେଉଁ ପ୍ରସ୍ତୁତି ହେଇଛି ରଜ ପାଇଁ, ତାକୁ ମଧ୍ୟ ସମସ୍ତେ ଉପଭୋଗ କରନ୍ତୁ ଆଉ ରଜ ସମସ୍ତଙ୍କ ପାଇଁ ଶୁଭ ଓ ଆନନ୍ଦମୟ ହଉ। ଧନ୍ୟବାଦ।
ମୁଁ ସୁନୀଲ କୁମାର ସାହୁ, ବେଲେଶ୍ୱର ଯୁବକ ସଂଘର ମେମ୍ବର ଅଛି। ତ ଆମର ଏଇ ଯେଉଁ ରଜ ପର୍ବ ଆପଣମାନେ ଦେଖୁଛନ୍ତି, ତ ଏଇ ରଜ ପର୍ବ ପାଖାପାଖି 12 ବର୍ଷ ହେବ ଆମେ ଏଠି ପାଳନ କରୁଅଛୁ। ତ ଏ ରଜ ପର୍ବ କେନ୍ଦୁଝର ଜିଲ୍ଲାର ଏକ ନିଆରା ପର୍ବ, ଧୁମଧାମରେ ପାଳନ କରାଯାଉଛି। ମା ତାରିଣୀଙ୍କ କୃପାରୁ ସମସ୍ତେ ଏ ରଜ ପର୍ବକୁ ଉପଭୋଗ କରୁଛନ୍ତି। ଆମେ ଏଠି ଖେଳ ଆପଣ ଦେଖିପାରୁଥିବେ, ଦୋଳି, କେତେ ପ୍ରକାରର ଦୋଳି ଖେଳ, ବହୁତ ସୁନ୍ଦର ପ୍ରକାର ହଜାର ହଜାର ଲୋକଙ୍କୁ ନେଇକି ଆରେଞ୍ଜମେଣ୍ଟ କରାହେଉଛି। ଲୋକମାନଙ୍କର ଆଶୀର୍ବାଦ ଯୋଗୁଁ ଆଜି ହେଇପାରିଛି। ଆଗାମୀ ଦିନରେ ଆହୁରି ଧୁମଧାମରେ ପାଳନ କରିବୁ ବୋଲି ଆମର ଆଶା ଅଛି।
ଝାଡ଼େଶ୍ୱର ସାହୁ, କମିଟିର ବେଲେଶ୍ୱର ଯୁବକ ସଂଘର ସମ୍ପାଦକ। ଦେଖନ୍ତୁ, ଏ ବର୍ଷ ଆମେ 12ତମ ରଜ ମହୋତ୍ସବ ପାଳନ କରୁଛୁ। ବହୁତ ଧୁମଧାମରେ ଆମେ ପାଳନ କରୁଛୁ। ଯେଉଁ ଆକର୍ଷଣୀୟ ଦୋଳି ସବୁ, ଲୋକମାନେ ସବୁ ମାଗଣାରେ ସବୁ ଦୋଳି ଖେଳୁଛନ୍ତି ଏବଂ ଲୋକମାନଙ୍କ ଆକର୍ଷଣ ପାଇଁ ସେଲ୍ଫି ଷ୍ଟାଣ୍ଡ ନୂଆ କରି ଯେଉଁ ଆମର ଅପରେସନ୍ ସିନ୍ଦୁର, ବିରାଟ କୋହଲି ଫ୍ୟାନ୍ କ୍ଲବ୍ ଆଉ ଆମର ଯେଉଁ ଏବେ ରିସେଣ୍ଟ ଯେଉଁ ଏୟାରକ୍ରାଫ୍ଟ ହେଇଛି, ସବୁ ନେଇକି ତାର ସବୁ ସେଲ୍ଫି ପଏଣ୍ଟ ହେଇଛି। ଲୋକମାନେ ତାର ଫଟୋ ଉଠାଉଛନ୍ତି ଏବଂ ବହୁତ ପ୍ରକାର ମୀନା ବଜାର ଦୋଳି ମଧ୍ୟ ବସିଛି। ଖାଇବା ପାଇଁ ପୋଡ଼ପିଠା, କାକରା, ଇଟିଲି ତା ବ୍ୟବସ୍ଥା ବି ମଧ୍ୟ ସବୁ ଅଛି ଏବଂ ତା ସହିତ ବିଭିନ୍ନ ପ୍ରକାରର ପ୍ରତିଯୋଗିତା ଛୋଟ ଛୋଟ ଛୁଆ ଆଉ ମହିଳାମାନଙ୍କୁ ନେଇକି, ପୁରୁଷମାନଙ୍କୁ, ପିଲାମାନଙ୍କୁ ନେଇକି ଏବଂ ତା ସହିତ ଆମର ସନ୍ଧ୍ୟା 7ଟାରୁ ପ୍ରତିଦିନ ମେଲୋଡ଼ି କାର୍ଯ୍ୟକ୍ରମ ଚାଲୁ ରହୁଛି।